ଆଜିଠାରୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା, ଯିଏ ବିକ୍ରି କରିବେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତାକାଲିଠାରୁ ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଚଢ଼ାଉ ହେବ। ଯିଏ ପେଟ୍ରୋଲ ନେବେ କାଚ ବୋତଲ କିମ୍ବା ଟିଣ ବୋତଲରେ ବିକ୍ରି ହେବ, କିନ୍ତୁ ନିୟମ ଅନୁଯାୟୀ ବିକ୍ରି ହେବ। ତେବେ ଇଏ ବଡ଼ ସୂଚନା। ବଡ଼ ସୂଚନା ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ଯେ ଆଜିଠାରୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା, ଯିଏ ବିକ୍ରି କରିବେ ତାଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତାକାଲିଠାରୁ ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଚଢ଼ାଉ ହେବ। ଯିଏ ପେଟ୍ରୋଲ ନେବେ କାଚ ବୋତଲରେ କିମ୍ବା ଟିଣ ବୋତଲରେ ନେଇପାରିବେ ଏବଂ ବିକ୍ରି କରାଯିବ, କିନ୍ତୁ ନିୟମ ଅନୁଯାୟୀ ବିକ୍ରି କରାଯିବ। ଏଥିପାଇଁ ଯେଉଁ ନିୟମ ରହିଛି ସେ ନିୟମ ଅନୁଯାୟୀ ବିକ୍ରି କରାଯିବ। ପ୍ଲାଷ୍ଟିକ ବୋତଲକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଯିଏ ବିକ୍ରି କରିବେ ତାଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହଯୋଗୀ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ଆମ ସହିତ। ଅତୁଲ୍ୟ, ଏ ତ ମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ପ୍ଲାଷ୍ଟିକ ବୋତଲରେ ଆଉ ପେଟ୍ରୋଲ ମନା କରାଯାଇଛି, କିନ୍ତୁ ପ୍ରକୃତରେ ନିୟମ କଣ ରହିଛି, ସାଧାରଣ ଲୋକେ ଜାଣିବେ କେମିତି ଏ ନିୟମ ବାବଦରେ କଣ ସବୁ ରହିଛି ନିୟମ?
ଦୁର୍ଗା, ଦେଖନ୍ତୁ, ପେଟ୍ରୋଲ ଏକ ଦହନଶୀଳ ପଦାର୍ଥ, ତେଣୁ ସବୁଠୁ ହାଇଲି ଇନଫ୍ଲେମେବୁଲ। ତେଣୁ ଯେତେବେଳେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ପମ୍ପରେ ଆମେ ଭର୍ତ୍ତି କରୁଛେ, ସେ ସମୟରେ ଚାପଗ୍ରସ୍ତ ହୋଇ ଯୋଉ ବୋତଲ ରହିଛି, ପ୍ଲାଷ୍ଟିକ ବୋତଲ କୁହନ୍ତୁ କିମ୍ବା ଅନ୍ୟାନ୍ୟ ବୋତଲ କୁହନ୍ତୁ, ତା ଫାଟିଯିବାର ସମ୍ଭାବନା ଅଛି ଏବଂ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇପାରେ ଏବଂ ପେଟ୍ରୋଲ ପମ୍ପ ପ୍ରତି ବିପଦ ଏବଂ ଶତାଧିକ ଜୀବନ ମଧ୍ୟ ଯାଇପାରେ। ସେ ଦୃଷ୍ଟିକୋଣରୁ ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବାକୁ ବାରଣ ନିୟମ ରହିଛି, ଦୀର୍ଘ ଦିନ ଧରି ନିୟମ ରହିଛି ଏବଂ ଏନେଇ ପ୍ରତିଟି ପେଟ୍ରୋଲ ପମ୍ପରେ ଉଲ୍ଲେଖ ମଧ୍ୟ ରହିଥାଏ। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ପେଟ୍ରୋଲ ପମ୍ପରେ ଏସବୁ ନିୟମ ଗୁଡ଼ିକୁ ଅନୁପାଳନ କରାଯାଉ ନାହିଁ ଏବଂ ଆପଣ ଦେଖିଥିବେ ପେଟ୍ରୋଲ ପମ୍ପରେ ଅନେକ ସିମ୍ବଲ ମଧ୍ୟ ଦିଆଯାଇଛି, ସିଗ୍ନାଲ ମଧ୍ୟ ଦିଆଯାଇଛି, ଯେଉଁଠି ମୋବାଇଲ ଫୋନରେ କଥା ହୋଇପାରିବେ ନାହିଁ ଏବଂ ଯେଉଁଗୁଡ଼ିକ ରେଡିଏସନ ସୃଷ୍ଟି କରୁଥିବା ଜିନିଷ ସେଠି ବ୍ୟବହାର ହୋଇପାରିବ ନାହିଁ। ତେଣୁ ବେଶ ସମ୍ବେଦନଶୀଳ ସ୍ଥାନ ସେଗୁଡ଼ିକ, ସେ ସ୍ଥାନରେ ଏସବୁ ବ୍ୟବହାର ହୋଇପାରିନଥାଏ ଏବଂ ଯେଉଁମାନେ ପେଟ୍ରୋଲ କିଣିବା ସମୟରେ ତାର ମାନ ଯାଞ୍ଚ ହଉ କିମ୍ବା ତାର ପେଟ୍ରୋଲର ପରିମାଣ ଯାଞ୍ଚ ହଉ, ଏଥିପାଇଁ ସ୍ୱତନ୍ତ୍ର ନିୟମ ରହିଛି। ସେଠି ଏକ ଆଲୁମିନିୟମ ବକ୍ସ ରହିଛି ଯୋଉଠି ମେଜରମେଣ୍ଟ କରାଯାଏ, ତାକୁ ଚାହିଁଲେ ଗ୍ରାହକମାନେ ଦେଖିପାରିବେ ଏବଂ ପେଟ୍ରୋଲର ମାନ ମଧ୍ୟ ଏକ ଫ୍ଲୋଟିଂ ପେପର ରହିଛି, ତାର ପେଟ୍ରୋଲର ମାନ ମଧ୍ୟ ଯାଞ୍ଚ କରିପାରିବେ। ଏ ହେଉଛି ତାର ନିୟମ ରହିଛି। କିନ୍ତୁ ଏ ନିୟମ ଗୁଡ଼ିକ ଅନେକ ସମୟରେ ଦେଖିବାକୁ ମିଳେ ପେଟ୍ରୋଲ ପମ୍ପର ଅନୁପାଳନ କରନ୍ତି ନାହିଁ କର୍ମଚାରୀମାନେ ଏବଂ କିଛି ସମୟ ଦେଖିବାକୁ ମିଳେ ଗ୍ରାହକମାନେ ମଧ୍ୟ ଯେତେବେଳେ ଗାଡ଼ି ପେଟ୍ରୋଲ ସରିଯାଇଥାଏ, ସେମାନେ ମଧ୍ୟ ଆସି ଝଗଡ଼ା ଝାଣ୍ଟି କରନ୍ତି, ଏଠି ପେଟ୍ରୋଲ ପମ୍ପରୁ ଜବରଦସ୍ତ ପେଟ୍ରୋଲ ନେବା ପାଇଁ ପ୍ଲାଷ୍ଟିକ ବୋତଲରେ ବାଧ୍ୟ କରନ୍ତି। ତେଣୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଏସବୁ ଦିଆଯାଏ। ତେଣୁ ଏଗୁଡ଼ିକ ଯେହେତୁ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ବୋତଲରେ ପେଟ୍ରୋଲ ଯାଇଥିଲା ଏବଂ ବଳଙ୍ଗାରେ ମଧ୍ୟ ବୋତଲରେ ଦହନଶୀଳ ସାମଗ୍ରୀ ଯାଇଥିଲା ଏବଂ ଅନେକ ସମୟରେ ଆମେ ଦେଖୁଛେ ଯେତେବେଳେ କିଛି ଅଘଟଣ ଘଟୁଛି, ପେଟ୍ରୋଲ ବୋତଲରେ ଯାଇ ହିଁ ଏଭଳି ଅଘଟଣ ଘଟୁଛି। ତେଣୁ ଏଥିପ୍ରତି ଗତକାଲି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଚେତନ ହୋଇଥିଲେ ଏବଂ ପ୍ରତ୍ୟେକଟି ପେଟ୍ରୋଲ ପମ୍ପରେ ଏସବୁ ବାରଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ମଧ୍ୟ ବିଭାଗୀୟ ନିଜେ ମଧ୍ୟ କହିଛନ୍ତି ଯେ
କିନ୍ତୁ ଅତୁଲ୍ୟ, ଏଠି ଯାହା କୁହାଯାଉଛି ଯେ କାଚ ବୋତଲ କିମ୍ବା ଟିଣ ବୋତଲରେ ବିକ୍ରି କରାଯାଇ ପାରିବ, ଲୋକମାନେ ନେଇପାରିବେ କାଚ ବୋତଲରେ?
ହଁ, ବିଲକୁଲ, କାଚ ବୋତଲ କିମ୍ବା ପେଟ୍ରୋଲ ଟିଣ ବୋତଲରେ ଆପଣ ନେଇପାରିବେ। ଏ ନିୟମ ସମ୍ଭବ, କାହିଁକି ନା
ମୁଁ ଫେରୁଛି ଅତୁଲ୍ୟ ଆପଣଙ୍କ ପାଖକୁ। ଉତ୍କଳ ପେଟ୍ରୋଲିୟମ ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କଣ କହିଛନ୍ତି ଶୁଣିନେବା ପ୍ରତିକ୍ରିୟା ପ୍ରଥମେ।
କେମିତି ଆମେ ପେଟ୍ରୋଲିୟମ ସେଫ୍ଟିଟାକୁ ମେଣ୍ଟେନ୍ କରିବା, ଆକୁ ପ୍ରାଥମିକତା ଦିଆଗଲା ଏବଂ ପେଟ୍ରୋଲିୟମ ରୁଲକୁ ଷ୍ଟ୍ରିକ୍ଟଲି ଫଲୋ କରିକି ତେଲ ବିତରଣ କରାଯିବ। ପ୍ଲାଷ୍ଟିକ ବଟଲରେ କୌଣସି ଜାଗାରେ ପେଟ୍ରୋଲ ବିକ୍ରି କରାଯିବ ନାହିଁ, କିନ୍ତୁ ପ୍ଲାଷ୍ଟିକ ବଟଲ ଛଡ଼ା ପେଟ୍ରୋଲିୟମ ରୁଲରେ ଯାହା ପ୍ରେସ୍କ୍ରାଇବ୍ କରାଯାଇଛି, ତାର ଅର୍ଥ ଚାଷୀଙ୍କ ପାଇଁ ହଉ, ମ୍ୟୁନିସିପାଲ କର୍ପୋରେସନ୍ସଙ୍କ ପାଇଁ ହଉ, ଛୋଟ ଦୋକାନୀ ଯେଉଁମାନେ ଛୋଟ ଜେନେରେଟର ଚଲାଉଛନ୍ତି ପେଟ୍ରୋଲର, ସେମାନେ କେମିତି ପେଟ୍ରୋଲ ନେଇପାରିବେ, ତାର ନିୟମ ଯାହା ଦିଆହେଇଛି ପେଟ୍ରୋଲିୟମ ରୁଲ୍ସରେ, ସେ ନିୟମକୁ ପାଳନ କରିକି ପେଟ୍ରୋଲ ଦିଆଯିବ। ବିଲକୁଲ ପେଟ୍ରୋଲ ବଟଲରେ ଦିଆଯିବ ନାହିଁ ବୋଲି ଯେଉଁ କଥାଟି ଉଠୁଥିଲା ତା ଠିକ୍ ନୁହଁ। ପ୍ଲାଷ୍ଟିକ ବଟଲ୍ସରେ ବିଲକୁଲ ଦିଆଯିବ ନାହିଁ, କିନ୍ତୁ ପେଟ୍ରୋଲିୟମ ରୁଲ୍ସକୁ ପାଳନ କରିକି ପେଟ୍ରୋଲିୟମ ଡିଲର୍ସ ସବୁତକ ସେକ୍ଟରର ଖାଉଟିମାନଙ୍କୁ ପେଟ୍ରୋଲ ପ୍ରୋଭାଇଡ କରିବେ। ଯେଉଁଠି ବି ଏଭଳି ଇଲିଗାଲ ୱେରେ ପେଟ୍ରୋଲ ବିକ୍ରି ହେଉଛି, ଯୋଉଟାକି ବିକ୍ରି କରିବାଟା ଇଲିଗାଲ ଏବଂ ବିକ୍ରେତା ନିଜର ଜୀବନ ବିପଦରେ ପକାଉଛି, ଗ୍ରାହକର ଜୀବନ ବିପଦରେ ପକାଉଛି, ସେ ସବୁ ଜାଗାକୁ ବନ୍ଦ କରାଯିବ।
ଅତୁଲ୍ୟ, ଆମେ ଶୁଣୁଥିଲେ ବର୍ତ୍ତମାନ ପ୍ରତିକ୍ରିୟା ସଞ୍ଜୟ ଲାଟଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା ଯେ ପୁରାପୁରି ନିୟମକୁ ପାଳନ କରାଯିବ। ଇଏ ପ୍ରକୃତରେ ନିୟମ କଣ ରହିଛି, ନିୟମ କଣ କହୁଛି?
ବିଲକୁଲ, ଯେମିତି ଆମେ କହୁଥିଲେ ଯେ ପ୍ଲାଷ୍ଟିକ ବୋତଲ ହିଁ ଗୋଟେ ହାଇଲି ଇନଫ୍ଲେମେବଲ ପେଟ୍ରୋଲକୁ ନେଇପାରିବା ସମ୍ଭବ ନୁହେଁ ଏବଂ ଯେତେବେଳେ ନୋଜଲରେ ପେଟ୍ରୋଲ ପ୍ଲାଷ୍ଟିକ ବୋତଲରେ ଭରାଯାଏ, ସେତେବେଳେ ବୋତଲ ଚାପଗ୍ରସ୍ତ ହୋଇ ପେଟ୍ରୋଲ ପ୍ଲାଷ୍ଟିକ ବୋତଲ ଫାଟିଯିବାର ସମ୍ଭାବନା ରହିଛି କିମ୍ବା ପ୍ଲାଷ୍ଟିକ ସହିତ ଘର୍ଷଣ ହେଲେ ହୁଏତ ସେଠି ନିଆଁ ଲାଗିବାର ଭୟ ମଧ୍ୟ ରହିଛି। ସେଥିପାଇଁ ପ୍ଲାଷ୍ଟିକ ବୋତଲକୁ ପୂର୍ବରୁ ମଧ୍ୟ ବାରଣ କରାଯାଇଛି। ଯେତେବେଳେ ନେବେ ଟିଣ ଡବା ରହିଛି, କାଚ ବୋତଲ ରହିଛି କିମ୍ବା ଯୋଉ ବଡ ବଡ ଟିଣ, ଯଦି କୃଷି କ୍ଷେତ୍ରରେ ଆମେ ଦେଖିଛେ ଟ୍ରାକ୍ଟର ଚାଷ ବେଳେ ଟ୍ରାକ୍ଟରରେ ଡିଜେଲ ପକେଇବା ପାଇଁ ହଉ, ପେଟ୍ରୋଲ ପକେଇବା ପାଇଁ ହଉ, ଯୋଉ ମେସିନ ଗୁଡିକ ରହିଛି ସେଥିପାଇଁ ଆପଣ ନେଇପାରିବେ। ତାପରେ ବଡ ବଡ ଟିଣ ଡ୍ରମରେ ଆପଣ ନିଆଯାଉଛି ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆ ପାଇଁ ମଧ୍ୟ ଟିଣ ଡ୍ରମରେ ସପ୍ଲାଏ ହେଉଛି। ବିଏମସିର ଯୋଉ ଗ୍ରାସ କଟର ରହିଛି ସେଥିପାଇଁ ମଧ୍ୟ ଯାଉଛି। ତେଣୁ ଏସବୁ ଗୁଡିକ ବିଧିବଦ୍ଧ ନିୟମ ରହିଛି। ସେଗୁଡିକ ନେବା ପାଇଁ ହେଲେ ଏକ ଲେଟର ପ୍ୟାଡରେ ବିଏମସି ପକ୍ଷରୁ ଯେତେବେଳେ ପେଟ୍ରୋଲ ନିଆଯାଉଛି ସେତେବେଳେ ଲେଟର ପ୍ୟାଡରେ ଦିଆଯିବାର ନିୟମ ରହିଛି ଏବଂ ଯୋଉ ଚାଷୀ କ୍ଷେତ୍ରରେ କୃଷକ ମାନଙ୍କୁ ପେଟ୍ରୋଲ ଯୋଗାଇ ଦିଆଯାଉଛି ଡ୍ରମ୍ ମାଧ୍ୟମରେ, ଟିଣ ଡ୍ରମ୍ ମାଧ୍ୟମରେ, ତାଙ୍କର ଆଧାର କାର୍ଡ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ଯାଞ୍ଚ କରାଯିବ ଯେ ଇଏ ଲିଗାଲି ସେଥିପାଇଁ ନେଉଛି, ଏ ନିୟମ ରହିଛି। ତେଣୁ ସେ ନିୟମକୁ ପୂର୍ବରୁ ଅନୁପାଳନ ହେଉନଥିଲା, ଯାହା ଏ ଘଟଣା ପଦାକୁ ଆସିଛି, ସାମ୍ନାକୁ ଆସିଛି ଏବଂ ଏବେ
କିନ୍ତୁ ଏ ନିୟମକୁ ବର୍ତ୍ତମାନ ସମୟରେ ପାଳନ କରାଯିବ ନିଶ୍ଚିତ ଭାବରେ। ଅତୁଲ୍ୟ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ପ୍ଲାଷ୍ଟିକ ବୋତଲରେ ଆଉ ପେଟ୍ରୋଲ ମିଳିବ ନାହିଁ, କାଚ ବୋତଲ କିମ୍ବା ଟିଣ ବୋତଲରେ ବିକ୍ରି କରାଯିବ ପେଟ୍ରୋଲ, ଦିଆଯିବ ପେଟ୍ରୋଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅତୁଲ୍ୟ।